ନିଜର କଷ୍ଟ ଆଉ ରାଗକୁ ତୁମେ ମୋ ସମ୍ମୁଖରେ ସମର୍ପଣ କରିଦିଅ ଆଉ ତୁମେ ନିଜେ ହାଲକା ହୋଇ ନିଜ କର୍ମକୁ ଠିକ୍ ଭାବରେ କର। ମୁଁ ତୁମଠୁ ଦୂରକୁ ଯାଇନି, ମୁଁ ସର୍ବଦା ତୁମ ପାଖରେ ହିଁ ଅଛି। ତୁମକୁ ଯାହା କିଛି ସ୍ୱପ୍ନ ହେଉଛି ନା, ସେସବୁ ତୁମେ ବେକାର ଭାବନା କରୁଛ। ସେ ଭାବନାକୁ ଦୂରେଇକି ତୁମେ ନିଜର ମନକୁ ସକାରାତ୍ମକ ଭାବନାରେ ରଖ। ଜୀବନକୁ ସୁନ୍ଦର ବନାଇବା ପାଇଁ ମୁଁ ଅଛି ନା, ତୁମେ ଏତେ କାହିଁକି ବ୍ୟସ୍ତ ହୋଇପଡ଼ୁଛ? ତୁମର ମାସ ଆରମ୍ଭ ହେବା ପୂର୍ବରୁ ତୁମ ଜୀବନର ଯାହା କିଛି କଷ୍ଟ ସବୁକିଛି ଦୂରେଇ ଯିବ। ତୁମେ ନିଜକୁ ସୁରକ୍ଷିତ ମନେ କର। ତୁମ ପାଖରେ ମୁଁ ଅଛି ଆଉ ମୁଁ ସର୍ବଦା ରହିବି। ତୁମେ ଚିନ୍ତା କରନି, ତୁମ ସହିତ କିଛି ବି ଅନ୍ୟାୟ ହେବାକୁ ମୁଁ ଦେବି ନାହିଁ। ଆଉ ଯିଏ ଅପବ୍ୟବହାର କରୁଛି, ତୁମ ନାଁରେ ଖରାପ ପ୍ରଚାର କରୁଛି, ତୁମେ ଆଉ କିଛି ସମୟ ଅପେକ୍ଷା କରିନିଅ। ଯେଉଁଦିନ ମୁଁ ତୁମ ମୁଖରୁ ବାହାର କରିବି ସେଦିନ କରିବି, କିନ୍ତୁ ତା ପୂର୍ବରୁ ମୁଁ ସେମାନଙ୍କୁ କ'ଣ ଦଣ୍ଡ ଦେଉଛି ତୁମେ ନିଜେ ମଧ୍ୟ ଜାଣିନ। ସେଥିପାଇଁ ଚିନ୍ତା କରନି। ଯଦି ପାରୁଛ ତ ଠିକ୍ ଶବ୍ଦରେ କୁହ, ଯଦି ପାରୁନ ମୋ ଚରଣରେ ଛାଡ଼ିଦିଅ, ମୁଁ ସମ୍ଭାଳି ନେବି। ଯିଏ ବାରମ୍ବାର ବୁଝିବା ପରେ ମଧ୍ୟ ବୁଝିପାରୁନି, ତୁମେ କାହିଁକି ନିଜର ସମୟ ନଷ୍ଟ କରୁଛ? ଅନ୍ୟାୟ ସହିବା ମଧ୍ୟ ଅନ୍ୟାୟ କରିବା ସଙ୍ଗେ ସମାନ। ନିଜ ଘରକୁ ସଫା ରଖ, ନିଜ ପରିବାର ମନ ଆପେ ଆପେ ଶାନ୍ତ ହେଇଯିବ। ଆଉ ସଜେଇବା ଶିଖ। ତୁମ ହୃଦୟରେ ଗୋଟିଏ ବିରାଟ ଜାଗାରେ ମୁଁ ବାସ କରୁଛି। ତମେ ସେଇ ଜାଗାକୁ କେବେ ବି ଖରାପ ଚିନ୍ତାରେ ଭରିବ ନାହିଁ। ଯାହା କରିବ ମୋ ଅନୁମତି ନେଇକି କରିବ। ଆସିଲା ବେଳେ ତୁମେ ବାଟରେ ଯିଏ ବି ତୁମକୁ ଖାଇବାକୁ ମାଗିବ, ତମେ କିଛି କିଣିକି ତାକୁ ତାର ପେଟ ଭରିଦେବ। ତୁମେ ଏଇଆ ଭାବ ଯେ ମୋ ଆଶୀର୍ବାଦ ତୁମ ପାଖରେ ପହଞ୍ଚି ଯାଇଛି। ତୁମ ପାଖରେ କୌଣସି ଜିନିଷର ଅଭାବ ହେବ ନାହିଁ। ଅଭାବ ହେବା ପୂର୍ବରୁ ମୁଁ ସେସବୁକୁ ପୁଣି ଥରେ ତୁମ ପାଖରେ ପହଞ୍ଚାଇ ନେବି, କିନ୍ତୁ ତୁମେ ମଧ୍ୟ ତାର ସଦ୍ବ୍ୟବହାର କର ଆଉ ତାକୁ ମଧ୍ୟ ଇଜ୍ଜତ ଦିଅ।